କୌଣସି ଦେଶରେ ବହୁଥିବା ନଦୀ ସେହି ଦେଶର ଶିରା ପ୍ରଶିରା ଭାବେ ଜଣା। ଭାରତରେ ମଧ୍ୟ ଅନେକ ନଦୀ ରହିଛି। କିଛି ନଦୀ ବହୁତ ଲମ୍ବା ଥାଏ ଏବଂ ଅନେକ ନଦୀର ଲମ୍ବ କମ୍ ରହିଥାଏ। ଆମ ଦେଶରେ ଏପରି କିଛି ନଦୀ ରହିଛି, ଯାହାର ଉତ୍ପତ୍ତି ସ୍ଥଳରୁ ଶେଷ ସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ଅନେକ ଦିନ ଲାଗିଯିବ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା ଏବଂ ବ୍ରହ୍ମପୁତ୍ର ଭାରତର ପ୍ରମୁଖ ନଦୀ। କିନ୍ତୁ ଭାରତରେ ଦୁନିଆର ସବୁଠାରୁ ବଡ଼ ନଦୀ ନାହିଁ କି ଦୁନିଆର ସବୁଠାରୁ ଛୋଟ ନଦୀ ମଧ୍ୟ ନାହିଁ। ଏହି ନଦୀ ଦୁଇଟି ଭିନ୍ନ ଭିନ୍ନ ଦେଶରେ ରହିଛି। ସମସ୍ତେ ଜାଣିଛନ୍ତି, ଦୁନିଆର ସବୁଠାରୁ ବଡ଼ ନଦୀ ଆଫ୍ରିକାରେ ଥିବା ନୀଳ ନଦୀ, ଯାହାର ଲମ୍ବ 6650 କିଲୋମିଟର। କିନ୍ତୁ ଦୁନିଆର ସବୁଠାରୁ ଛୋଟ ନଦୀ କେଉଁ ଦେଶରେ ବହୁଛି, ତାହା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ତେବେ ଆସନ୍ତୁ ଜାଣିବା ଦୁନିଆର ସବୁଠାରୁ ଛୋଟ ନଦୀ ସମ୍ପର୍କରେ। ଦୁନିଆର ସବୁଠାରୁ ଛୋଟ ନଦୀ ଆମେରିକାରେ ଅଛି। ଏହି ନଦୀ ଆମେରିକାର ମୋଣ୍ଟାନା ରାଜ୍ୟରେ ପ୍ରବାହିତ। ଏହି ନଦୀ ନିକଟରେ ହିଁ ଆମେରିକାର ସବୁଠାରୁ ଲମ୍ବା ନଦୀ ମିସୌରି ପ୍ରବାହିତ ହେଉଛି। ତେବେ ଦୁନିଆର ସବୁଠାରୁ ଛୋଟ ନଦୀର ନାମ ହେଉଛି ରୋ ରିଭର। 1980 ମସିହାରେ ଲିଙ୍କନ ସ୍କୁଲ ଏଲିମେଣ୍ଟାରୀର ଶିକ୍ଷକ ଏବଂ ପଞ୍ଚମ ଶ୍ରେଣୀର ଜଣେ ଛାତ୍ର ରୋ ନଦୀକୁ ଦୁନିଆର ସବୁଠାରୁ ଛୋଟ ନଦୀ ଭାବେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେବା ପାଇଁ ଚେଷ୍ଟା କରିଥିଲେ। 1989ରୁ 2000 ମସିହା ପର୍ଯ୍ୟନ୍ତ ରୋ ନଦୀକୁ ଦୁନିଆର ସବୁଠାରୁ ଛୋଟ ନଦୀର ମାନ୍ୟତା ମିଳିଥିଲା। ଏହା ପୂର୍ବରୁ ଆରିଗନର ଡି ରିଭର ନଦୀକୁ ଛୋଟ ନଦୀର ମାନ୍ୟତା ମିଳିଥିଲା, ଯାହା ମାତ୍ର 440 ଫୁଟ ଲମ୍ବା ଥିଲା। କିନ୍ତୁ ରୋ ନଦୀର ଲମ୍ବ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦୁନିଆର ସବୁଠାରୁ ଛୋଟ ନଦୀର ଲମ୍ବ ମାତ୍ର 201 ଫୁଟ ରହିଛି, ଅର୍ଥାତ୍ ପାଖାପାଖି 61 ମିଟର। ଏହାର ଲମ୍ବ ଏତେ କମ୍ ଯେ ଆପଣ ଏହାର ଉତ୍ପତ୍ତି ସ୍ଥଳରୁ ଶେଷ ସ୍ଥଳକୁ ମାତ୍ର ଅଳ୍ପ କିଛି ଘଣ୍ଟାରେ ଶେଷ କରିପାରିବେ। ରୋ ନଦୀ ପ୍ରବାହିତ ହୋଇ ଶେଷରେ ମସୁରୀ ନଦୀରେ ମିଶିଯାଇଛି। ଲିଟିଲ୍ ବେଲ୍ଟ ମାଉଣ୍ଟେନ୍ ରେଞ୍ଜରୁ ଏହି ଛୋଟ ନଦୀର ପାଣି ଆସିଥାଏ ଏବଂ ଏହା ଅଣ୍ଡରଗ୍ରାଉଣ୍ଡ ସ୍ପ୍ରିଙ୍ଗରୁ ପ୍ରସ୍ତୁତ ହୋଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ମୋ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।